ବର୍ତ୍ତମାନର ଖବର, ବିଜେବି କଲେଜରେ ପଢୁଥିଲେ ହୋଇଯାଆନ୍ତୁ ସାବଧାନ। ବିଜେବି କଲେଜରେ ହେଉଛି ରାଗିଙ୍ଗ। ୧୬ ମାସରେ ସାମ୍ନାକୁ ଆସିଲାଣି ୪ ମାମଲା। ଉଚ୍ଚ ଶିକ୍ଷାମନ୍ତ୍ରୀ ଗୃହରେ ରଖିଲେ ଉତ୍ତର। ଗତ ୧୬ ମାସରେ ୨ ସରକାରୀ କଲେଜରେ ହୋଇଛି ରାଗିଙ୍ଗ। ଖୋର୍ଦ୍ଧା ଜିଲ୍ଲାର ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନୋମସ କଲେଜ, ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ଅଟୋନୋମସ କଲେଜ ରାଉରକେଲାରେ ରାଗିଙ୍ଗ ହୋଇଛି। ଉଭୟ କଲେଜରେ ହୋଇଛି ୪ଟି ଲେଖାଏଁ ଅଭିଯୋଗ। ବର୍ତ୍ତମାନର ଖବର, ବିଜେବି କଲେଜରେ ପଢୁଥିଲେ ହୋଇଯାଆନ୍ତୁ ସାବଧାନ। ବିଜେବି କଲେଜରେ ହେଉଛି ରାଗିଙ୍ଗ। ୧୬ ମାସରେ ସାମ୍ନାକୁ ଆସିଲାଣି ୪ ମାମଲା। ଉଚ୍ଚ ଶିକ୍ଷାମନ୍ତ୍ରୀ ଗୃହରେ ରଖିଲେ ଉତ୍ତର। ଗତ ୧୬ ମାସରେ ୨ ସରକାରୀ କଲେଜରେ ହୋଇଛି ରାଗିଙ୍ଗ। ଖୋର୍ଦ୍ଧା ଜିଲ୍ଲାର ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନୋମସ କଲେଜ, ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ଅଟୋନୋମସ କଲେଜ ରାଉରକେଲାରେ ରାଗିଙ୍ଗ ହୋଇଛି। ଉଭୟ କଲେଜରେ ହୋଇଛି ୪ଟି ଲେଖାଏଁ ଅଭିଯୋଗ।